ନାରୀକୁ କେତେବେଳେ ଛୁଆଁଯାଏ ଏବଂ କେତେବେଳେ ଛୁଆଁଯାଏ ନାହିଁ, କେତେବେଳେ ସମ୍ମାନ ଦିଆଯାଏ ଆଉ କେତେବେଳେ ଅସମ୍ମାନ ଦିଆଯାଏ। ତେବେ କ'ଣ ପାଇଁ ଏଇ ନାରୀମାନଙ୍କ ପ୍ରତି ଏମିତି ହୋଇଥାଏ? ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ସେଇ ଲଜ୍ଜାଶୀଳା ମହିଳାକୁ କ'ଣ ପାଇଁ ଛୁଆଯାଏ ନାହିଁ, କ'ଣ ପାଇଁ ତା ପ୍ରତି ଅତ୍ୟାଚାର କରାଯାଏ ଏବଂ ତା ପ୍ରତି ଯେଉଁମାନେ ଅତ୍ୟାଚାର କରିଥାନ୍ତି ତାଙ୍କ ଘର ଲୋକ ମଧ୍ୟ ସହିଯାଇଥାନ୍ତି? କାରଣ ଗୋଟିଏ ନାରୀ ବିଷୟରେ ଯଦି ଗୋଟିଏ ଝିଅର ବାପ ଜାଣିଥାଏ କିମ୍ବା ମା ଜାଣିଥାଏ କିମ୍ବା ଭଉଣୀ ଜାଣିଥାଏ କିମ୍ବା ଭାଇ ଜାଣିଥାଏ, ସେ ସମସ୍ତେ ନିଜ ଘର ଲୋକର ଦୁଃଖର କଷ୍ଟକୁ ନିଜେ ସହିଯାଆନ୍ତି, କିନ୍ତୁ ଅନ୍ୟ ଜଣେ ସହିପାରନ୍ତି ନାହିଁ। ତେବେ ଗୋଟିଏ ନାରୀ ପ୍ରତି ଘଟିଥିବା ଏହି ଋତୁସ୍ରାବକୁ ଆପଣ ନେଇ ଏହାକୁ କ'ଣ କହିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁ 5-6 ଦିନ ଭିତରେ ଋତୁସ୍ରାବ ହୁଏ କିମ୍ବା ମାସିକ ଋତୁସ୍ରାବ ହୁଏ, ସପ୍ତାହକ ଋତୁସ୍ରାବ ହୁଏ, କ'ଣ ପାଇଁ ହୋଇଥାଏ? ଯାହାକି ମଣିଷ ଦେହରୁ, ନାରୀ ଦେହରୁ ଯେତେବେଳେ ରକ୍ତ ବାହାରିଥାଏ, ଆମେ ଜାଣିଥାଉ ଋତୁସ୍ରାବ ହେଉଛି। ତେବେ କ'ଣ ପାଇଁ ଏଇ ନାରୀ ପ୍ରତି ଯେତେବେଳେ ଋତୁସ୍ରାବ ହେଉଛି, ତାଙ୍କୁ ମନ୍ଦିର ଯିବାକୁ ମନା କରାଯାଉଛି ଏବଂ ତାଙ୍କୁ ଛୁଇଁବାକୁ ମଧ୍ୟ ମନା କରାଯାଉଛି, ତାକୁ ଗୋଟିଏ ଅଲଗା ସପ ମଧ୍ୟ ଦିଆଯାଉଛି ଏବଂ ଅଲଗା କପଡ଼ା ମଧ୍ୟ ଦିଆଯାଉଛି ଏବଂ ଅଲଗା ଘର ମଧ୍ୟ ଦିଆଯାଉଛି ଏବଂ ସେହି ସମୟରେ ଅଲଗା ଖାଇବାକୁ ମଧ୍ୟ ଦିଆଯାଉଛି? ତେବେ ଆମେ ତ ସମସ୍ତେ ମିଶିକି ରହିଥାଉ। ତେବେ ଗୋଟିଏ ଘରୁ ଯଦି ଗୋଟିଏ ଝିଅକୁ ଅଲଗା ରଖାଯାଏ, ତେବେ ତା'ର ଦୁଃଖ ହୁଏତ ଆମେ ବୁଝିପାରିବା ନାହିଁ, କିନ୍ତୁ ସିଏ ଯେତେ ଯନ୍ତ୍ରଣା କଷ୍ଟରେ ତା ଦୁଃଖକୁ ସିଏ ନିଜେ ସହିଯାଇଥାଏ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମର ଏଇ ମାଟିରେ ଜନ୍ମ ହୋଇଥିବା ନାରୀ ଏବଂ ଆମକୁ ଜନ୍ମ ଦେଇଥିବା ସେଇ ନାରୀ ଏବଂ ମହିଳାମାନେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ନାରୀ ପ୍ରତି ଅତ୍ୟାଚାର କରନ୍ତୁ ନାହିଁ, କାରଣ ନାରୀ ନଥିଲେ ଆମେ ଏଇ ଦୁନିଆ ଦେଖିପାରନ୍ତୁ ନାହିଁ, ଆମେ ଏଇ ଦୁନିଆ ଚଳନ୍ତି ନାହିଁ। ତେବେ ନାରୀ ପ୍ରତି ଏମିତି ଯେଉଁ ଅତ୍ୟାଚାର ହେଉଛି, ଆପଣମାନଙ୍କୁ ମୁଁ ଏଇଠି କହି ରଖୁଛି ଦର୍ଶକ ବନ୍ଧୁ, ଆମ୍ଭେମାନେ ମିଶିକି ନାରୀମାନଙ୍କୁ ନିଶ୍ଚୟ ରକ୍ଷା କରିବା ଉଚିତ। ନାରୀ ହେଉଛି ଆମର ମାତା, ଭଉଣୀ, ଭାଉଜ ଏବଂ ସବୁକିଛି। ଦର୍ଶକ ବନ୍ଧୁ, ଆମେ ନାରୀ ପ୍ରତି ଅତ୍ୟାଚାର କରିବା ନାହିଁ। ତେବେ ଯେତେବେଳେ ନାରୀର ଯେତେବେଳେ ଋତୁସ୍ରାବ ହୋଇଥାଏ, ସେ ଯେତେବେଳେ ଘରେ ରହିଥାଏ, ତାକୁ କ'ଣ ପାଇଁ ଅଲଗା ରୁମ୍ରେ ରଖାଯାଇଥାଏ? ସେ ତା'ର ଦୁଃଖ କଷ୍ଟକୁ ସବୁବେଳେ କାନ୍ଦି କାନ୍ଦି ସହିଥାଏ। ପ୍ରତି 5 ଦିନ କିମ୍ବା 6 ଦିନରେ ତା ଦୁଃଖ କଷ୍ଟକୁ ସିଏ ନିଜେ ସହିଥାଏ ଏବଂ ମାସକ ପରେ ମଧ୍ୟ ଯେତେବେଳେ ଋତୁସ୍ରାବ ହୁଏ ଏବଂ ଯେତେବେଳେ ରକ୍ତ ପଡ଼େ, ଆପଣମାନେ ନିଶ୍ଚୟ ଜାଣିଛନ୍ତି ଏବଂ ଦେଖିଥିବେ ମଧ୍ୟ, କିନ୍ତୁ ଲାଜରେ କାହାକୁ କହିପାରୁନଥିବେ। ତେବେ ଦର୍ଶକ ବନ୍ଧୁ, ନାରୀମାନେ ଯଦି ଏଇ ଦୁନିଆରେ ଜନ୍ମ ହୋଇନଥାନ୍ତେ, ଯଦି ଆମକୁ ନାରୀମାନେ ଜନ୍ମ ଦେଇନଥାନ୍ତେ, ତାହେଲେ ଏଇ ଦୁନିଆ ଆମେ ଦେଖିନଥାନ୍ତେ ଏବଂ ଏଇ ପୃଥିବୀ ମଧ୍ୟ ଆମେ ଦେଖିନଥାନ୍ତେ। ଯାହା କିଛି ଆମେ ଦେଖୁଛେ, ଯାହା କିଛି ଆଜି ସମ୍ଭବ ହୋଇପାରିଛି, ସେସବୁ ନାରୀ ପାଇଁ ହିଁ ହୋଇଛି। ତେବେ ଆମେ ନାରୀମାନଙ୍କୁ କ'ଣ ପାଇଁ ଅସମ୍ମାନ ଦେବା? ନାରୀମାନଙ୍କୁ କ'ଣ ପାଇଁ ରେପ୍ କରିବା? ନାରୀ ହେଉଛି ଆମର ପରମ ମା ଏବଂ ଆମର ଭଉଣୀ, ଆମର ଭାଉଜ, ସବୁ କିଛି। ତେବେ ଆମେ ନାରୀକୁ କ'ଣ ପାଇଁ ଅସମ୍ମାନ ଦେବା? କ'ଣ ପାଇଁ ତାଙ୍କ ଋତୁସ୍ରାବକୁ ନେଇ ଛୁଆଁ ଅଛୁଆଁ ଭାବ ରଖିବା? କ'ଣ ପାଇଁ ତାଙ୍କୁ ମନ୍ଦିର ଯିବାକୁ ଦେବା ନାହିଁ? ତେବେ ଯାହା ତ ଶାସ୍ତ୍ରରେ ଲେଖା ଅଛି, ଯାହା ତ ଆଗରୁ ପୂର୍ବପୁରୁଷମାନେ ଲେଖି ଯାଇଛନ୍ତି, ତାହା ହିଁ ସମସ୍ତେ ମାନିବାକୁ ହିଁ ପଡ଼ିବ। ତେଣୁ ଆମେ ନାରୀକୁ ସମ୍ମାନ ଦେବା ଉଚିତ। ତେବେ ଏହା ହିଁ ମୋର ଉପସ୍ଥାପନା ଥିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଏଇ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।